ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ଭଜରାମ ଶତପଥୀ ମହୋଦୟ। ସୁନ୍ଦର ଭାବରେ ଏକାଦଶୀ ବ୍ରତ ପାଳିବା କିପରି, କାରଣ ଏକାଦଶୀ ତିଥି ସର୍ବ ଉତ୍କୃଷ୍ଟ ଏବଂ ବିଷ୍ଣୁଙ୍କର କରୁଣା କୃପା ପ୍ରାପ୍ତି ନିମନ୍ତେ ଏକାଦଶୀ ବ୍ରତ ହିଁ ସର୍ବଶ୍ରେଷ୍ଠ ବ୍ରତ। ପୁରୁଷୋତ୍ତମ ମାସ, ପୁରୁଷୋତ୍ତମ ମାସରେ ପୁରୁଷୋତ୍ତମ ବାସୀଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ପୁରୁଷୋତ୍ତମ ଏକାଦଶୀ ଆଜି ଦ୍ୱାଦଶୀ ଯୁକ୍ତ ବୋଲି ଯାହା ପଣ୍ଡିତ ଭଜରାମ ଶତପଥୀ କହୁଥିଲେ। କାରଣ ଏ ଯେଉଁ ଏକାଦଶୀ, ପୂର୍ଣ୍ଣମୀ, ଅମାବାସ୍ୟା ଦୁଇ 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 ଦିନ ପଡ଼ିଗଲେ ବିବ୍ରତ ଟିକେ ହୁଅନ୍ତି, କେଉଁ ଦିନ କ'ଣ ହେବ, କ'ଣ ପାଳନ କରାଯିବ। ଆଗେ ଏହା ଦେଖା ଏବେକୁ ଏବେ 2 ଦିନ ପଡ଼ିଗଲେ ସମସ୍ତେ ଟିକେ କେଉଁ ଦିନ ପାଳି। ଶ୍ରୀମନ୍ଦିରରେ ଏକାଦଶୀ ନୀତି ଆଜି ହିଁ ପାଳନ କରାଯାଉଛି, କାରଣ ସୂର୍ଯ୍ୟ ଉଦୟକୁ ଯେଉଁ ତିଥି ରହିଥାଏ, ଶ୍ରୀମନ୍ଦିରରେ ସୂର୍ଯ୍ୟ ଉଦୟକୁ ଧରି ସମସ୍ତ ନୀତି, ସମସ୍ତ ତିଥି, ସମସ୍ତ ପର୍ବ, ସମସ୍ତ ଉତ୍ସବ। ତେଣୁ ମହାପ୍ରଭୁଙ୍କର ଆଜି ପୁରୁଷୋତ୍ତମ ଏକାଦଶୀ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଭାବରେ ପାଳନ କରାଯିବ। ୟାର ମାହାତ୍ମ୍ୟ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ତ ବ୍ୟାଖ୍ୟା କରିଯାଇଛନ୍ତି। ପୁରୁଷୋତ୍ତମ ଏକାଦଶୀ କ'ଣ, ଏକାଦଶୀ କିଭଳି ପାଳନ କରିବା ସେ ସମ୍ପର୍କରେ ପଣ୍ଡିତ ଭଜରାମ ଶତପଥୀ ମଧ୍ୟ ସୁନ୍ଦର ଭାବରେ ବ୍ୟାଖ୍ୟା ରହିଥିଲା ଏଇ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। କିନ୍ତୁ ପ୍ରଭୁଙ୍କର ବର୍ତ୍ତମାନ ଆମେ ଯେଉଁ ଲୀଳା ବା ନୀତି, ମଙ୍ଗଳ ଆଳତି ପ୍ରଭୁଙ୍କ ପାଖରେ ଅନୁଷ୍ଠିତ ହୁଏ। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଯେତେବେଳେ ଦ୍ୱାର ଫିଟା ନୀତି ସମ୍ପନ୍ନ ହୁଏ, ଦ୍ୱାର ଫିଟା ନୀତି ସମ୍ପନ୍ନ ପରେ ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତି ଅନୁଷ୍ଠିତ ହୋଇଥାଏ। ପ୍ରଥମ ଆଳତି ବୋଲି କୁହାଯାଏ। ପ୍ରତ୍ୟହ ବ୍ରାହ୍ମ ମୁହୂର୍ତ୍ତରେ ମଙ୍ଗଳମୟ ଶ୍ରୀ ବିଗ୍ରହଙ୍କ ଉଦ୍ଦେଶ୍ୟରେ ଯେଉଁ ଆଳତି କରାଯାଏ ତାହା ହିଁ ମଙ୍ଗଳ ଆଳତି। ଅପରପକ୍ଷରେ ଭୋରୁ ଯେଉଁ ପ୍ରଥମ ବନ୍ଦାପନା ବିଗ୍ରହଙ୍କଠାରେ ହୋଇଥାଏ, ଏହାକୁ ମଧ୍ୟ ମଙ୍ଗଳ ଆଳତି କୁହାଯାଏ। ବାସ୍ତବିକ ଏହି ଆଳତି ସମସ୍ତଙ୍କ ପାଇଁ ମଙ୍ଗଳଦାୟକ। ଯେଉଁ ପ୍ରଭୁଙ୍କର ମଙ୍ଗଳ ଆଳତି ସମସ୍ତଙ୍କ ପାଇଁ ମଙ୍ଗଳଦାୟକ। ସିଂହଦ୍ୱାରର ଦୃଶ୍ୟ ଆପଣ ଦେଖୁଛନ୍ତି, ପତିତ ପାବନଙ୍କର ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ଭକ୍ତଙ୍କର ଯାତାୟାତ ଚାଲିଛି, ମନ୍ଦିରକୁ ପ୍ରବେଶ କରୁଛନ୍ତି, ମନ୍ଦିରରୁ ଦର୍ଶନ କରିବା ପାଇଁ ତାଙ୍କର ଧାଡ଼ିରେ ମଧ୍ୟ ଠିଆ ହେଇଛନ୍ତି। ପ୍ରତ୍ୟହ ଏହା ଭକ୍ତମାନେ ପ୍ରଭୁଙ୍କର ଶ୍ରୀମନ୍ଦିରକୁ ପ୍ରବେଶ କରିଥାନ୍ତି। ବାସ୍ତବିକ ଯେଉଁ ମଙ୍ଗଳ ଆଳତି ସମ୍ପର୍କରେ ଆମେ କହୁଛେ, ଏଇ ଆଳତି ସମସ୍ତଙ୍କ ପାଇଁ, ପ୍ରତ୍ୟେକ ଜୀବ, ପ୍ରତ୍ୟେକ ପ୍ରାଣୀଙ୍କ ପାଇଁ ମଙ୍ଗଳଦାୟକ। ତେଣୁ ମଙ୍ଗଳ ଆଳତି ସମ୍ପର୍କରେ ବର୍ଣ୍ଣିତ ରହିଛି। ମଙ୍ଗଳ ଆଳତି ଅର୍ଥ ଠାକୁରଙ୍କର ନିଦ୍ରାତ୍ୟାଗ ପରେ କରାଯାଉଥିବା ଆଳତି। ମହାପ୍ରଭୁ ପୂର୍ବ ରାତ୍ରରୁ ଶୟନ ଯାଇଥିବେ, ରତ୍ନ ପଲଙ୍କରେ ମହାପ୍ରଭୁ ଶୟନ ଯାଇଥିବେ। ସ୍ୱତନ୍ତ୍ର ସମ୍ପୃକ୍ତ ସେବକ ମହାପ୍ରଭୁଙ୍କର ଦ୍ୱାର ଫିଟା ନୀତି କରି ମହାପ୍ରଭୁଙ୍କୁ ନିଦ୍ରାରୁ ଉଠେଇବେ। ସ୍ୱତନ୍ତ୍ର ଡାକ ଦେଇ ସ୍ୱତନ୍ତ୍ର ସେବକମାନେ ମହାପ୍ରଭୁଙ୍କୁ ନିଦ୍ରାରୁ ଉଠେଇଥାନ୍ତି। ତେଣୁ ସେ ନିଦ୍ରାରୁ ଉଠିବା ପରେ ଆଳତି କରାଯାଏ, ତାହା ପ୍ରାତଃକାଳୀନ ଆଳତି, ମଙ୍ଗଳ ଆଳତି, ମଙ୍ଗଳକାରିଣୀ ବୋଲି କଳ୍ପିତ ରହିଛି। ଭାରତର ବିଭିନ୍ନ ପ୍ରତିଷ୍ଠିତ ମନ୍ଦିରମାନଙ୍କରେ ଅନୁଷ୍ଠିତ ହେଉଥିବା ମଙ୍ଗଳ ଆଳତି ପରି ଶ୍ରୀ ଜଗନ୍ନାଥ ମନ୍ଦିରର ମଙ୍ଗଳ ଆଳତି ଭିନ୍ନ ଧରଣର, ସ୍ୱତନ୍ତ୍ର ଅଟେ। ପ୍ରତ୍ୟେକ ଭାରତବର୍ଷର ଦେବାଳୟ ରହିଛି, ମନ୍ଦିର ରହିଛି, ପ୍ରତ୍ୟେକ ଦେବଦେବୀଙ୍କ ପାଖରେ ବ୍ରାହ୍ମ ମୁହୂର୍ତ୍ତରେ ପ୍ରାତଃ ସମୟରେ ଆଳତି କରାଯାଏ, ମଙ୍ଗଳ ଆଳତି ବୋଲି କୁହାଯାଏ, ପ୍ରଥମ ଆଳତି। ତେଣୁ ପ୍ରତ୍ୟେକ ଆଳତି ମଙ୍ଗଳ ଆଳତି ମନ୍ଦିରରେ ହେଉଥିଲେ ସୁଦ୍ଧା ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଯେଉଁ ମଙ୍ଗଳ ଆଳତି ତାହା ସ୍ୱତନ୍ତ୍ର ଅଟେ ଏବଂ ଭିନ୍ନ ଧରଣର ଅଟେ। ପ୍ରତ୍ୟେକ ଦିନ ପୂର୍ବରାତ୍ର ପହଡ଼ ପୂର୍ବରୁ ଠାକୁରମାନେ ନାନାଦି ପୁଷ୍ପ ମାଲ୍ୟ, ସୁଗନ୍ଧ ପୁଷ୍ପମାଲ୍ୟ, ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ ଏସବୁ ପରିଧାନ ବା ପରିହିତ ପୂର୍ବକ ବଡ଼ସିଂହାର ବେଶରେ ବିଭୂଷିତ ହୋଇଥାନ୍ତି ପ୍ରତ୍ୟେକ ଦିନ। ଅନେକ ବେଶ ମଧ୍ୟରେ ପ୍ରତ୍ୟେକ ଦିନ ପ୍ରତ୍ୟେକ ପ୍ରକାର ବେଶ ହୁଅନ୍ତି, କିନ୍ତୁ ବଡ଼ସିଂହାର ବେଶ ସର୍ବଶେଷରେ ହୋଇଥାନ୍ତି। ଶୋଇଲା ବେଳେ ସେଇ ବେଶରେ ହିଁ ଶୋଇ, ବେଶ ଧାରଣ କରି ଶୋଇଥାନ୍ତି। କୌଣସି ବେଶ ସିଏ ସୁଦୀର୍ଘ ସମୟ ଶରୀର ଶ୍ରୀଅଙ୍ଗରେ ରଖନ୍ତି ନାହିଁ। ପ୍ରତ୍ୟେକ ବେଶ, ପର୍ବପର୍ବାଣୀ, ଉତ୍ସବ ଆଦିରେ ଯେଉଁ ସ୍ୱତନ୍ତ୍ର ବେଶ ହୁଏ, ତା କିଛି ସମୟ ପାଇଁ ମହାପ୍ରଭୁ ଶ୍ରୀଅଙ୍ଗରେ ଧାରଣ କରନ୍ତି, ତାପରେ ତାଙ୍କର ମଇଲ ମଉଳାଗି ହୋଇଥାଏ। କିନ୍ତୁ ବଡ଼ସିଂହାର ବେଶ ମହାପ୍ରଭୁଙ୍କର ନିତ୍ୟ ଯେଉଁ ଅନୁଷ୍ଠିତ ହୋଇଥାଏ, ତାହା ପରିଧାନ ବା ବିଭୂଷିତ ହୋଇ ମହାପ୍ରଭୁ ଶୟନ ଯାଇଥାନ୍ତି ଗୋଟିଏ ରାତ୍ର। ସେଇଥିପାଇଁ କୁହାଯାଏ ବଡ଼ସିଂହାର ବେଶ। ଏଇ ବେଶ ଥାଇକି ତତପର ଦିନ ଦ୍ୱାରଫିଟା ନୀତି ସମ୍ପନ୍ନ ସରିବା ପରେ ମଙ୍ଗଳ ଆଳତୀ ଅନୁଷ୍ଠିତ ହୋଇଥାଏ। ମନ୍ଦିରରେ ଏକ ପଞ୍ଜିକା ରହିଛି, ଦୈନିକ ପଞ୍ଜିକା। ସେଇ ପଞ୍ଜିକା ପ୍ରକାର ଏଇ ନୀତି ସକାଳ 6 ଘଣ୍ଟା ସମୟରେ ହେବା ଆବଶ୍ୟକ। କିନ୍ତୁ ମୁଖ୍ୟ ବିଗ୍ରହଙ୍କର ଦୈନନ୍ଦିନ ନୀତି ସମ୍ପର୍କରେ ପରିବର୍ତ୍ତନ ରହିଛି, କାରଣ ସାଧାରଣତଃ ପ୍ରତିଦିନ ରତ୍ନ ସିଂହାସନସ୍ଥ ବିଗ୍ରହମାନଙ୍କ ଉଦ୍ଦେଶ୍ୟରେ ଦୁଇଥର ଆଳତି ହୋଇଥାଏ, ଯଥା ମଙ୍ଗଳ ଆଳତୀ ଏବଂ ସନ୍ଧ୍ୟା ଆଳତୀ। କିନ୍ତୁ ପ୍ରକୃତ ପକ୍ଷେ ମହାପ୍ରଭୁମାନଙ୍କର ଦିବସ ମଧ୍ୟରେ ମୋଟ 6 ଥର ଆଳତି ହୋଇଥାଏ। 6 ଥର ଆଳତି। ପ୍ରଥମେ ମଙ୍ଗଳ ଆଳତି, ଦ୍ୱାର ଫିଟିବ, ପ୍ରଭୁଙ୍କର ମଙ୍ଗଳ ଆଳତି। କିଭଳି ଭାବରେ ନା ପ୍ରଥମେ କର୍ପୂର, ସ୍ୱତନ୍ତ୍ର ଭାବରେ କର୍ପୂର ଦାନିରେ କର୍ପୂର ରଖି ସମ୍ପୃକ୍ତ ସେବକମାନେ କର୍ପୂର ଆଳତି କରିବେ, ଅଗ୍ନି ସଂଯୋଗ କରି। କର୍ପୂର ଆଳତି କରିବା ପରେ ପୁଣି ଜଳରେ ହାତ ଧୋଇ 21 ବତୀ ଆଳତି କରିବେ। 21 ବତୀ ଆଳତି ପରେ ପିଠଉ ଆଳତି ଭିତରଚ୍ଛ ମହାପାତ୍ର, ପାଳିଆ ପୁଷ୍ପାଳଙ୍କ ମାନଙ୍କ ଦ୍ୱାରା ଏହା ସମ୍ପନ୍ନ ହୋଇଥାଏ। ଏକାଏକ ସେବକ, ଭିତରଚ୍ଛ ମହାପାତ୍ର ଏବଂ ପାଳିଆ ପୁଷ୍ପାଳ ଏ ସମସ୍ତ ସମ୍ପୃକ୍ତି ରହିଥାନ୍ତି ମଙ୍ଗଳ ଆଳତିରେ। ତାପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତି ପରେ ପରେ ଅବକାଶ ନୀତି। ମଙ୍ଗଳ ଆଳତି ପରେ ବେଶ ମଇଲ ତଡ଼ପ ଉତ୍ତରୀୟ ଧାରଣ କରିବେ। ତାପରେ ଅବକାଶ ହେବ। ଅବକାଶ ପରେ ପୁଣି ମହାପ୍ରଭୁଙ୍କର ବେଶ ଧାରଣ କରିବେ। ବେଶ ପରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ, ଗୋପାଳ ବଲ୍ଲଭ ପରେ ସକାଳ ଧୂପ। ଏଇ ସକାଳ ଧୂପ ଯେତେବେଳେ ହୁଏ, ସେତେବେଳେ ମଧ୍ୟ ଆଳତି ଅନୁଷ୍ଠିତ ହୋଇଥାଏ। କର୍ପୂର 21 ବତୀ କରିବେ କିଏ ନା ପୂଜାପଣ୍ଡା ସାମନ୍ତ। ସାମନ୍ତ ପୂଜାପଣ୍ଡା ସେବକ ବା ସାମନ୍ତ ପୂଜାପଣ୍ଡା ହିଁ ଧୂପରେ ସକାଳ ତିନି ଧୂପରେ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ଏଇ ସକାଳ ଧୂପରେ ପୂଜାପଣ୍ଡାମାନଙ୍କ ଦ୍ୱାରା କର୍ପୂର ଏବଂ 21 ବତୀ, ପିଠଉ ଆଳତି ଆଉ ହେବ ନାହିଁ। ତାପରେ ଯେତେବେଳେ ମଧ୍ୟାହ୍ନ ଧୂପ ଆଳତି ଆସିଥାଏ, ସେଇଭଳି କର୍ପୂର ଆଳତି, 21 ବତୀ ଆଳତି ଏବଂ ସନ୍ଧ୍ୟା ସମୟ ଯେତେବେଳେ ଉପନୀତ ହୋଇଥାଏ, ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କର କର୍ପୂର ଆଳତି, 21 ବତୀ ଆଳତି ଏବଂ ପିଠଉ ଆଳତି। କର୍ପୂର ଆଳତି ସହିତ 21 ବତୀ ଆଳତି ସହିତ ପିଠଉ ଆଳତି, ଯେଭଳି ଭାବରେ ପିଷ୍ଟକ ଆଳତି ବୋଲି କୁହାଯାଏ, ମଙ୍ଗଳ ଆଳତିରେ ସମ୍ପନ୍ନ ହୋଇଥାଏ। ତେଣୁ ସେଇ ମଙ୍ଗଳ ଆଳତିର ପିଷ୍ଟକ ଆଳତି ଯେଉଁଭଳି, ସେଭଳି ସନ୍ଧ୍ୟା ଆଳତିରେ ମଧ୍ୟ ତିନି ପ୍ରକାର ଆଳତି, ତଳିଛ, ଏକାଏକ ସେବକ, ପାଳିଆ ପୁଷ୍ପାଳକ ଏମାନଙ୍କ ଦ୍ୱାରା ସମ୍ପନ୍ନ ହୋଇଥାଏ। ତାପରେ ସନ୍ଧ୍ୟା ଧୂପ, ସନ୍ଧ୍ୟା ଆଳତି ପରେ ଯେମିତି ସକାଳ ଧୂପ, ମଧ୍ୟାହ୍ନ ଧୂପ, ସେମିତି ସନ୍ଧ୍ୟା ଧୂପ ଅନୁଷ୍ଠିତ ହୁଏ। ସନ୍ଧ୍ୟା ଧୂପରେ କର୍ପୂର, 21 ବତୀ ପୂଜାପଣ୍ଡାମାନଙ୍କ ଦ୍ୱାରା ତାହା ସମ୍ପନ୍ନ ହୋଇଥାଏ। ଶେଷରେ ପହୁଡ଼ ଆଳତି, ଯେଉଁ ପହୁଡ଼ ଆଳତି ମହାପ୍ରଭୁଙ୍କର ଅନୁଷ୍ଠିତ ହୁଏ, କର୍ପୂର ସହିତ ପିଷ୍ଟକ ଆଳତି ପୁଷ୍ପାଳକମାନଙ୍କ ଦ୍ୱାରା, ଯେଉଁ ପୁଷ୍ପାଳକ ସେବକମାନେ ରହିଥାନ୍ତି ସେଇ ପୁଷ୍ପାଳକଙ୍କ ଦ୍ୱାରା ସମ୍ପନ୍ନ ହୋଇଥାଏ। ଏଇ ଯେଉଁ ମଙ୍ଗଳ ଆଳତି କଥା ଆଜି ଆମେ ଜାଣିବା, ପ୍ରଭୁଙ୍କର ମଙ୍ଗଳ ଆଳତି ସମ୍ପର୍କରେ ଶ୍ରୀମନ୍ଦିରର ସ୍ୱତ୍ୱଲିପିରେ ବର୍ଣ୍ଣିତ ଅଛି।
ପାଳିଆ ପୁଷ୍ପାଳକ 3 ଜଣ ଆସନ୍ତି। ଭିତରଚ୍ଛ ମହାପାତ୍ର ଶ୍ରୀ ଜଗନ୍ନାଥଙ୍କ ମଙ୍ଗଳ ଆଳତୀ କରିବାକୁ ଅଧିକାରୀ। ଜଗନ୍ନାଥଙ୍କ ବାଡ଼ରେ ମହାପ୍ରଭୁଙ୍କର ଭିତରଚ୍ଛ ମହାପାତ୍ର ହିଁ କରିଥାନ୍ତି। ସେ ଯଦି କୌଣସି କାରଣରୁ ଆସି ନ ପାରନ୍ତି, ତେବେ ତଳିଛ ମହାପାତ୍ର ତାଙ୍କ କାମ କରନ୍ତି। ପାଳିଆ ମେକାପ 3 ଗୋଟି କର୍ପୂର ଆଳତୀ ଦାନି ତିନି ଠାକୁରଙ୍କ ସାମ୍ନାରେ ରଖନ୍ତି। ମେକାପ ସେବକ ପାଳିଆ ମେକାପ, ଯେଉଁ ମେକାପଙ୍କର ପାଳି ଥାଏ ତାଙ୍କୁ ପାଳିଆ ମେକାପ କୁହାଯାଏ। ଯେଉଁ ପ୍ରତିହାରୀଙ୍କର ପାଳି ଥାଏ ପାଳିଆ ପ୍ରତିହାରୀ ବୋଲି କୁହାଯାଏ। ଯେଉଁ ସେବକଙ୍କର ପାଳି ତାଙ୍କୁ ପାଳିଆ ବୋଲି କୁହାଯାଇଥାଏ। ପାଳିଆ ମେକାପ 3 ଗୋଟି କର୍ପୂର ଆଳତୀ ଦାନି ତିନି ଠାକୁରଙ୍କ ସାମ୍ନାରେ ରଖନ୍ତି। ଗରାବଡ଼ୁ ସେବକ 3 ଜଣଙ୍କୁ ହାତ ଧୋଇବାକୁ ଝରିରେ ପାଣି ଦେଇଥାନ୍ତି। କିଏ 3 ଜଣଙ୍କୁ? ପୁଷ୍ପାଳକ 2 ଜଣ ଏବଂ ଭିତରଚ୍ଛ ମହାପାତ୍ର। ହାତ ଧୋଇଲା ପରେ ପାଳିଆ ମେକାପ କର୍ପୂର ଆଳତି ଲଗାଇ ତାଙ୍କୁ ବଢ଼େଇ ଦେଇଥାନ୍ତି। ଏଇ କର୍ପୂର 3 ଜଣ ସେବକ ଏଇ ଆଳତି କରନ୍ତି। କର୍ପୂର ଆଳତି ପରେ ସୁଆର ବଡ଼ୁ ଦେଖନ୍ତୁ, ସେଠି ଦେଲେ କିଏ? କର୍ପୂର ଆଳତିକି ବଢ଼େଇଲେ କେଉଁମାନେ ନା କର୍ପୂର ଆଳତିକୁ ବଢ଼େଇଲେ ଯେତେବେଳେ ଭିତରଚ୍ଛ ମହାପାତ୍ର ପାଳିଆ ପୁଷ୍ପାଳକ ଆସନ୍ତି, ପାଳିଆ ମେକାପ କର୍ପୂର ଆଳତି ଲଗେଇକି ଦେଇଥାନ୍ତି। ଯେତେବେଳେ 21 ବତୀ ଆଳତି ଆସିଥାଏ, 21 ବତୀ ଆଳତି କର୍ପୂର ଆଳତି ପରେ ଯେଉଁ ହୁଏ ତାକୁ ସୁଆର ବଡ଼ୁ 21 ବତୀ ଆଳତି ବୈଠାରେ 21 ଗୋଟି ଘିଅ ବତୀ ସଜାଡ଼ି ତିନି ଠାକୁରଙ୍କ ସାମ୍ନାରେ ରଖନ୍ତି। ଗରାବଡ଼ୁ ପୁନଶ୍ଚ ହାତ ଧୋଇବାକୁ ପାଣି ଦିଅନ୍ତି, କାରଣ ଗୋଟିଏ କର୍ପୂର ଆଳତି କଲେ ପୁଣି ପୁନଶ୍ଚ ହାତ ଧୋଇଥାନ୍ତି। ପୁଣି ଯେତେ ଉପଚାର କରନ୍ତି, ଷୋଡ଼ଶ ଉପଚାର, ପଞ୍ଚ ଉପଚାର, ଯେତେ ପ୍ରକାର ଉପଚାର, ସେତେ ଥର ସେ ହାତ ଧୋଇଥାନ୍ତି। ତେଣୁ ଗରାବଡ଼ୁଠୁ ହାତ ଧୋଇ ପାଣି ନେଇକି ହାତ ଧୋଇଲା ପରେ 3 ଜଣ ସେବକ ତିନି ଠାକୁରଙ୍କ ପିଠଉବତୀ ଆଳତି କରିଥାନ୍ତି। ଏହାପରେ ସୁଆର ବଡ଼ୁ 3 ଗୋଟି ଥାଳିରେ ପିଷ୍ଟକ ବଟା ବତୀ ସଜାଡ଼ି ରଖିଥାନ୍ତି। ଗରାବଡ଼ୁ ପୁଣି ଥରେ ହାତ ଧୋଇବାକୁ ଦିଅନ୍ତି। 3 ଜଣ ଯାକ ସେବକ ତିନି ଠାକୁରଙ୍କ ପିଠଉ ବତୀ ଆଳତି କରିଥାନ୍ତି। ଆଳତି ଶେଷ ପରେ ଯେତେବେଳେ କର୍ପୂର ଆଳତି, 21 ବତୀ ଆଳତି, ପିଷ୍ଟକ ଆଳତି ବଢ଼ିବା ପରେ ବା ଆଳତି ଶେଷ ପରେ କର୍ପୂରର ଅବଶିଷ୍ଟାଂଶ ଓ ପିଠଉର ଯେଉଁ ଅବଶିଷ୍ଟାଂଶ ପ୍ରସାଦ ସ୍ୱରୂପରେ ବଣ୍ଟାଯାଏ। ଏ ପିଷ୍ଟକ କ'ଣ ନା କୃଷ୍ଣଭୋଗ ଚାଉଳ ସହିତ ଦହିରେ ପ୍ରସ୍ତୁତ ଏକ ପିଷ୍ଟକ। ସେଇ ପିଷ୍ଟକରେ ଆଳତି ମଧ୍ୟ ହୋଇଥାଏ। ଏହି ନୀତି ବର୍ଷର 365 ଦିନ ଏହିପରି ଭାବରେ ହୁଏ। ଆଳତି ବେଳେ ସର୍ବସାଧାରଣ ଭିତର କାଠ ଅର୍ଗଳି ପାଖରେ ରହି ଦର୍ଶନ କରିଥାନ୍ତି। ଆଳତି ପରେ ଠାକୁରଙ୍କର ମଇଲମ ହୋଇଥାଏ। ମଙ୍ଗଳ ଆଳତି ବଢ଼ିଗଲା। ମଙ୍ଗଳ ଆଳତି ପରେ ମହାପ୍ରଭୁଙ୍କର ମଇଲମ, ବେଶ ମଇଲମ। କେଉଁ ବେଶ ମହାପ୍ରଭୁ ହେଇଥାନ୍ତି ନା ମହାପ୍ରଭୁ ଯେଉଁ ପୂର୍ବ ରାତ୍ରର ବଡ଼ ସିଂହାର ବେଶ, ଖଣ୍ଡୁଆ ପାଟ ସହିତ ବସ୍ତ୍ର ସହିତ ବିବିଧ ପ୍ରକାର ପୁଷ୍ପ ଅଳଙ୍କାର, କରପଲ୍ଲବ ହୃଦପଲ୍ଲବ ଠାରୁ ଆରମ୍ଭ କରି ଝୁମ୍ପା ନାକୁଆସି ନାକଚଣା ଠାରୁ ଆରମ୍ଭ କରି ଶ୍ରୀପୟର ଅଧରମାଳ ପର୍ଯ୍ୟନ୍ତ ବିବିଧ ପ୍ରକାର ମାଳ, ଫୁଲ, ପୁଷ୍ପ ଅଳଙ୍କାର ମଇଲମ ହୋଇଥାଏ। ମଙ୍ଗଳ ଆଳତି ପରେ ତାହା କରାଯାଇଥାଏ। ମଙ୍ଗଳ ଆଳତି ନୀତି ସହ ସମ୍ପୃକ୍ତ ସେବକମାନେ ଯେଉଁମାନେ ରୁହନ୍ତି, ଭିତରଚ୍ଛ ମହାପାତ୍ର ରହିବେ, ପାଳିଆ ପୁଷ୍ପାଳକ ରହିବେ, ଗରାବଡ଼ୁ ରହିବେ, ସୁଆର ବଡ଼ୁ ରହିବେ, ପାଳିଆ ମେକାପ ରହିବେ। ଯେଉଁ ମଙ୍ଗଳ ଆଳତିରେ ସମ୍ପୃକ୍ତ ସେବକମାନେ, ସେମାନେ ହେଉଛନ୍ତି ଭିତରଚ୍ଛ ମହାପାତ୍ର, ପାଳିଆ ପୁଷ୍ପାଳକ, ଗରାବଡ଼ୁ, ସୁଆର ବଡ଼ୁ, ପାଳିଆ ମେକାପ। ଏହି ନୀତି ତ୍ୱରାନ୍ୱିତ ସକାଶେ ଶ୍ରୀମନ୍ଦିରର ଚର୍ଚ୍ଚା ପୋଲିସ କର୍ମଚାରୀମାନେ ପାଳିଆ ସେବକମାନଙ୍କ ଘରକୁ ଯାଇ ସ୍ମରଣ କରାଇବା ସଙ୍ଗେ ସଙ୍ଗେ ନୀତିରେ ଆବଶ୍ୟକ ପଡ଼ୁଥିବା ଜିନିଷ ମାନ ସମ୍ପୃକ୍ତ ସେବକମାନଙ୍କୁ ଯୋଗାଇଥାନ୍ତି। ମୁଖ୍ୟତଃ ଭିତରଚ୍ଛ ମହାପାତ୍ର ମହାପ୍ରଭୁ ଜଗନ୍ନାଥଙ୍କ ବାଡ଼ରେ ଆଳତି କରିଥାନ୍ତି ଓ ଅନ୍ୟ 2 ଜଣ ପୁଷ୍ପାଳକ ସେବକ ଯଥାକ୍ରମେ ବଳଭଦ୍ର ଓ ସୁଭଦ୍ରାଙ୍କର ଆଳତି କରିଥାନ୍ତି। କିନ୍ତୁ ଏଇଠି ସୂଚନା ଦେବାକୁ ଚାହିଁବା ଆମେ, ଯେତେବେଳେ ଭିତରଚ୍ଛ ମହାପାତ୍ର ମହାପ୍ରଭୁଙ୍କ ବାଡ଼ରେ ଆଳତି କରନ୍ତି, ତାଙ୍କ ସହିତ ସୁଦର୍ଶନ, ମାଧବ, ଶ୍ରୀଦେବୀ, ଭୂଦେବୀଙ୍କ ଆଳତି ମଧ୍ୟ କରିଥାନ୍ତି। ଏହି ପରମ୍ପରା ଏବେ ବି ଅକ୍ଷୁଣ୍ଣ ରହିଛି, ଏବେ ବି ତାହା ସମ୍ପନ୍ନ କରୁଛନ୍ତି। କିନ୍ତୁ ଯେତେବେଳେ କାର୍ତ୍ତିକ ମାସ ଆସିଲା, କାର୍ତ୍ତିକ ମାସରେ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ମଙ୍ଗଳ ଆଳତି ନିର୍ଦ୍ଧାରିତ ସମୟଠାରୁ ଶୀଘ୍ର ହୋଇଥାଏ, କାରଣ ମହାପ୍ରଭୁଙ୍କର ଶୀଘ୍ର ଦ୍ୱାରଫିଟା ନୀତି ସମ୍ପନ୍ନ ହୋଇଥାଏ। ଦ୍ୱାରଫିଟା ନୀତିଠୁ ଦେଖି ତାଙ୍କର ମଙ୍ଗଳ ଆଳତି ବଢ଼ିଥାଏ। କାର୍ତ୍ତିକ ମାସରେ ଶୀଘ୍ର ଦ୍ୱାରଫିଟା ନୀତି ସମ୍ପନ୍ନ ହୋଇଥାଏ।
ଦ୍ୱାରଫିଟା ନୀତି ପରେ ପରେ ପ୍ରଭୁଙ୍କର ମଙ୍ଗଳ ଆଳତୀ ହୋଇଥାଏ। ତେଣୁ ଏଥିପାଇଁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପ୍ରସ୍ତୁତ ହୋଇ ନୀତି ସମ୍ପୃକ୍ତ ପାଳିଆ ସେବାୟତ ନିଯୋଗର କର୍ମକର୍ତ୍ତାଙ୍କ ନିକଟକୁ ପଠାଇ ଦିଆଯାଇଥାଏ, କେତେବେଳେ କ'ଣ କରାଯିବ ସ୍ୱତନ୍ତ୍ର ଭାବେ। ତା ବ୍ୟତୀତ ଅଣସର ସମୟରେ ବାଜା ନ ବାଜି ପଟିଦିଅଙ୍କ ଠାରେ ମଙ୍ଗଳ ଆଳତୀ ହୋଇଥାଏ। ଯେଉଁ ମଙ୍ଗଳ ଆଳତୀ ବେଳେ ବାଜା ବାଜିଥାଏ, ଜାଗ୍ରତ କୀର୍ତ୍ତନ ବୋଲି କୌଣସି ପ୍ରକାର ବାଜା ଯେତେବେଳେ ଅଣସର ସମୟରେ ବାଜେ ନାହିଁ, କିନ୍ତୁ ମଙ୍ଗଳ ଆଳତୀ ହୋଇଥାଏ। ପଟିଦିଅଙ୍କୁ ପଟିଦିଅ ଥିବେ ସେତେବେଳେ, କାହିଁକିନା ଇଏ ଦାରୁ ବିଗ୍ରହ, ସିଏ ଅଣସର ଘରେ, ତାଙ୍କର ଆଉ କୌଣସି ପ୍ରକାର ଗୁପ୍ତ ନୀତି ଚାଲିଥିବ। ଅଙ୍ଗଲାଗି ସେବକ ଦୈତାପତି ଏବଂ ପତି ମହାପାତ୍ରଙ୍କ ଛଡ଼ା ଆଉ କେହି ସେବା ଶୁଶ୍ରୂଷା କେହି କରିପାରିବେ ନାହିଁ। ତେଣୁ ପଟିଦିଅଙ୍କ ପାଖରେ ମଧ୍ୟ ମଙ୍ଗଳ ଆଳତୀ ଅନୁଷ୍ଠିତ ହୋଇଥାଏ। ମଙ୍ଗଳ ଆଳତୀ ନିମନ୍ତେ ଯାହା ସ୍ୱତ୍ୱଲିପିରେ ବର୍ଣ୍ଣିତ ହୋଇଛି, ପ୍ରତିଦିନ ରାଜା ସୁପରିଟେଣ୍ଡେଣ୍ଟ ଅଧବରୀୟ ଭୀମସେନ କର୍ପୂର, ଏ ଯେଉଁ କର୍ପୂର ଆଳତୀ ହୁଏ, ଭୀମସେନ କର୍ପୂର ବୋଲି ସ୍ୱତନ୍ତ୍ର କର୍ପୂର ତା ଭଣ୍ଡାର ମେକାପଙ୍କ ପାଖରେ ଥାଏ। ଦିନ ତମାମ ଆଳତୀ ଅବକାଶ ଜଳରେ ବ୍ୟବହୃତ ହୁଏ ଏବଂ ଯାହା ସବୁ ଦେଖୁଛନ୍ତି କର୍ପୂର, ସେ କର୍ପୂର ସହିତ ସେ ତାହା ଥାଏ, ମହାପ୍ରଭୁଙ୍କର ଆବଶ୍ୟକତା ପଡ଼ିଥାଏ। ଆଳତୀ ସକାଶେ ଅଟା ବଟା ଚାଉଳ ପିଠଉ ସୁଆର ବଡ଼ୁ ଜିମାରେ ରହେ, ପିଠଉ ରୂପା ବଟାରେ ରହି ଆଳତୀରେ ବ୍ୟବହୃତ ହୁଏ। ଦିନଯାକ ଆଳତୀରେ ଯେତେ ବଳିତା ଦରକାର ହୁଏ ତା କୁଣ୍ଢେଇମେଣ୍ଟ ସାହିର ନାରାୟଣ ମେକାପଙ୍କ ସ୍ତ୍ରୀ ମଧ୍ୟ ଦେଇଥାନ୍ତି। ମାଗି ବିଦ୍ୟା ବୋଲି କୁହାଯାଏ। ସେଥିପାଇଁ ସ୍ୱତନ୍ତ୍ର ଭାବରେ ତାଙ୍କର ପାଉଣା ମଧ୍ୟ ସେ ପାଇଥାନ୍ତି। ମଙ୍ଗଳ ଆଳତୀ ନୀତିରେ ସର୍ବପ୍ରଥମେ ଠାକୁରମାନଙ୍କର କର୍ପୂର ଆଳତୀ ବଢ଼ିବା ପରେ 21 ବତୀ ଆଳତୀ, ଶେଷରେ ପିଠଉ ଆଳତୀ କରାଯାଇଥାଏ। ପରମ୍ପରା ଅନୁଯାୟୀ ମଙ୍ଗଳ ଆଳତୀ ଦର୍ଶନ କରି ଦର୍ଶନାର୍ଥୀ ସେବକ ତଥା ଭକ୍ତମାନେ ପିଷ୍ଟକ ଆଳତୀ ତୁଳସୀ ସେବା କରିଥାନ୍ତି। ଅପେକ୍ଷା କରିଥାନ୍ତି ଆଳତୀ ପରେ ଟିକେ ପିଷ୍ଟକ ଯେଉଁ ଥାଏ ପ୍ରସାଦ ସ୍ୱରୂପରେ ତୁଳସୀ ସହିତ ନଖ ତୁଳସୀ, ତୁଳସୀ ଏସବୁ ସେବା କରିଥାନ୍ତି ପ୍ରସାଦ ସ୍ୱରୂପରେ। ବିତରଣ ମଧ୍ୟ ଭକ୍ତମାନଙ୍କୁ କରାଯାଇଥାଏ। ଅତୀତରେ ଦେଖିବେ ଜନସାଧାରଣ ତଥା ଯାତ୍ରୀମାନେ ଜଗନ୍ନାଥ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ ରତ୍ନ ସିଂହାସନ ସମୀପକୁ ଯିବା ପାଇଁ ଇଚ୍ଛା କଲେ ପାରିମାଣିକ ଟିକଟ ବ୍ୟବସ୍ଥା ହେଉଥିଲା। ଏବେ ତାହା ନାହିଁ, ଯାଇପାରୁଥିଲେ, ବନ୍ଦ ରହିଛି ସମ୍ପ୍ରତି ବ୍ୟବସ୍ଥା। କିନ୍ତୁ କଥିତ ଅଛି ପ୍ରତ୍ୟହ ମହାପ୍ରଭୁମାନଙ୍କର ମଙ୍ଗଳ ଆଳତୀ ଦର୍ଶନ କଲେ ଅଶେଷ କଲ୍ୟାଣ ସାଧନ ହେବା ସହିତ ସମସ୍ତ ପାପ କ୍ଷୟ ହୋଇଥାଏ, ଏପରିକି ରୋଗ ଶୋକ ଦୂର ହୋଇଯାଇଥାଏ। ସେବକ ତଥା ଭକ୍ତ ସମାଜ ଗଭୀର ବିଶ୍ୱାସ ରହିଛି, ମଙ୍ଗଳ ଆଳତୀ ଦର୍ଶନ କଲେ ସମସ୍ତ ରୋଗ ଶୋକ ବ୍ୟାଧି ଦୂରୀଭୂତ ହୋଇଥାଏ। ମଙ୍ଗଳ ଆଳତୀ ସମୟରେ ସମସ୍ତ ଦର୍ଶନାର୍ଥୀ ସାଧୁ ସନ୍ଥ ଭକ୍ତମାନେ ଗରୁଡ଼ ସ୍ତମ୍ଭ ଠାରୁ ରତ୍ନବେଦୀ ପର୍ଯ୍ୟନ୍ତ ଦଣ୍ଡାୟମାନ ହୋଇ ମଙ୍ଗଳମୟଙ୍କ ମଙ୍ଗଳ ଆଳତୀ ଦର୍ଶନ କରି ନିଜକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରିବା ସଙ୍ଗେ ସଙ୍ଗେ ଆନନ୍ଦରେ ହରିବୋଲ ମଧ୍ୟ ଜୟ ଜଗନ୍ନାଥ ହୁଳହୁଳି ଇତ୍ୟାଦି ଶବ୍ଦରେ ସମଗ୍ର ପରିବେଶକୁ ଭକ୍ତି ଭାବରେ ନିମଜ୍ଜିତ କରିଥାନ୍ତି। ବାସ୍ତବିକ ଠାକୁରଙ୍କ ଶ୍ରୀମୁଖ ଦେଖିବା ପାଇଁ ଭକ୍ତମାନେ ଯେପରି ବ୍ୟଗ୍ର ହୋଇ ଉଠନ୍ତି, ଠିକ୍ ସେହିପରି ପ୍ରଭୁ ଭକ୍ତମାନଙ୍କର ମୁଖ ଦର୍ଶନ କରି ସେମାନଙ୍କର ଦୁଃଖ ପାପକୁ ହରଣ କରିଥାନ୍ତି। ଯେମିତି ପ୍ରଭୁ ଭକ୍ତମାନେ ଦେଖିବା ପାଇଁ ବ୍ୟାକୁଳତା ହୋଇଥାନ୍ତି, ପ୍ରଭୁ ମଧ୍ୟ ଭକ୍ତଙ୍କୁ ଦେଖିବା ପାଇଁ ସେତିକି ବ୍ୟାକୁଳତା ହୋଇଥାନ୍ତି। ପ୍ରଭୁ ଜଗନ୍ନାଥ ସେଇ ମଙ୍ଗଳ ଆଳତିକି ଯେଉଁମାନେ ବି ଦର୍ଶନ କରନ୍ତି ବା ମଙ୍ଗଳ ଆଳତି ସହିତ ଦର୍ଶନରେ ଯେଉଁମାନେ ଉପସ୍ଥିତ ରହି ତା ଅନୁଭବ କରନ୍ତି, ବାସ୍ତବରେ ହିଁ ସେ ବୁଝନ୍ତି ମହାପ୍ରଭୁଙ୍କର ଏ ଆଳତିର ମାହାତ୍ମ୍ୟ କ'ଣ ରହିଛି। ମଙ୍ଗଳମୟ ଠାକୁରଙ୍କର ମଙ୍ଗଳ ଆଳତି, ଯେଉଁ ମଙ୍ଗଳମୟ ଠାକୁରଙ୍କୁ ଦର୍ଶନ କଲେ ସମସ୍ତ କାର୍ଯ୍ୟ ମଙ୍ଗଳ ହୋଇଥାଏ। କାରଣ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ। ମଙ୍ଗଳମ ଭଗବାନ ବିଷ୍ଣୁ, ବିଷ୍ଣୁଙ୍କର ନାମ ବା ବିଷ୍ଣୁ ହେଉଛନ୍ତି ମଙ୍ଗଳମୟ ଠାକୁର। ପ୍ରତ୍ୟେକ ପ୍ରାଣୀଙ୍କର ମଙ୍ଗଳ ଚିନ୍ତା କରିଥାନ୍ତି। ନିଦ୍ରାରୁ ଉଠିବେ ମହାପ୍ରଭୁଙ୍କର ମଙ୍ଗଳ ଚିନ୍ତା, ସେଥିପାଇଁ ମଙ୍ଗଳ ଆଳତି।
ଏବଂ ମଙ୍ଗଳ ଆଳତିକି ଦର୍ଶନ କରିବା ନିମନ୍ତେ ସ୍ଥାନୀୟ ବାସିନ୍ଦାମାନେ କୁହନ୍ତୁ, ଶ୍ରୀକ୍ଷେତ୍ରବାସୀ କୁହନ୍ତୁ, ବହିରାଗତ ଭକ୍ତମାନେ ମଧ୍ୟ ଏ ଆଳତି, ମଙ୍ଗଳ ଆଳତିର ମହିମା ଅନୁଭବ ଜାଣିଛନ୍ତି। ଯିଏ ଥରେ ଆସି ମହାପ୍ରଭୁଙ୍କର ଏ ମଙ୍ଗଳ ଆଳତିକୁ ଦର୍ଶନ କରିଛି ବ୍ରାହ୍ମ ମୁହୂର୍ତ୍ତରେ, ତାର ଯେଉଁ ଅନୁଭବ ଆସିଥାଏ ଶରୀର ମଧ୍ୟରେ, ଯେଉଁ ସ୍ୱତନ୍ତ୍ର ଭାବରେ ସେ ଅନୁଭବ କରିଥାଏ ଏକ ଶିହରଣ, ସେ ଆଳତି ଦର୍ଶନରେ ତାର ଦିନ ତମାମ ଯେଉଁ ଅନୁଭବ ଭାବ ସୃଷ୍ଟି ହୁଏ, ସେ ତାହିଁ ଅନ୍ୟମାନଙ୍କୁ କହିଥାଏ। ତେଣୁ ମଙ୍ଗଳ ଆଳତିକୁ ଦର୍ଶନ କରିବା ନିମନ୍ତେ ସ୍ୱତଃ ଭକ୍ତମାନେ ଯେତେବେଳେ ମଙ୍ଗଳ ଆଳତି ହୁଏ, କାର୍ତ୍ତିକ ମାସରେ ଶୀଘ୍ର ଆଳତି ହୁଏ, ତଥାପି ଭକ୍ତମାନେ ଆସିଥିବେ। ରାତି 3ଟାରେ ମଙ୍ଗଳ ଆଳତି ହେଉ, ଭକ୍ତମାନେ ଉପସ୍ଥିତ ଥିବେ ସିଂହଦ୍ୱାର ସମ୍ମୁଖରେ। ଜାଣିଯାଆନ୍ତି ଯେ ଆଜି ଏହି ସମୟରେ ପ୍ରଭୁଙ୍କର ମଙ୍ଗଳ ଆଳତି ହେବ। ଏବଂ ଏଭଳି ବି ଭକ୍ତ ଅଛନ୍ତି, ନିତ୍ୟ ମହାପ୍ରଭୁଙ୍କର ମଙ୍ଗଳ ଆଳତି ଦର୍ଶନ କରନ୍ତି ବର୍ଷ ତମାମ 365 ଦିନ। ଏଭଳି କି 15 ଦିନ ଯେଉଁ ମହାପ୍ରଭୁ ଅଣସର ସମୟରେ ରହନ୍ତି, ପଟିଦିଅଙ୍କର ମଙ୍ଗଳ ଆଳତି ମଧ୍ୟ ଦର୍ଶନ କରିଥାନ୍ତି ଭକ୍ତମାନେ। ସେଥିପାଇଁ ମଙ୍ଗଳ ଆଳତିକୁ ଅକ୍ଷୁଣ୍ଣ ରଖିବା ପାଇଁ, କ୍ଷୁଣ୍ଣ ନ କରିବା ପାଇଁ ଭକ୍ତମାନେ ଶତଚେଷ୍ଟା ପ୍ରଚେଷ୍ଟା ମନ ଭିତରେ ଜାରି ରଖିଥାନ୍ତି। କାରଣ ସେଇ ମଙ୍ଗଳ ଆଳତି ହିଁ ତାଙ୍କୁ ଯେଉଁ କୁହନ୍ତି ଦିନର କୌଣସି ପ୍ରକାର କ୍ଳାନ୍ତ, କୌଣସି ପ୍ରକାର ଅସ୍ଥିର ମନ ଏସବୁ ସୃଷ୍ଟି ହେଇନଥାଏ। ଥରିଏ ଆସି ବ୍ରାହ୍ମ ମୁହୂର୍ତ୍ତରେ ମଙ୍ଗଳ ଆଳତିକି ଦର୍ଶନ କଲେ ଦିନଟି ଏଭଳି ଭାବରେ ଯାଇଥାଏ, ଦିନ କେତେବେଳେ ଯାଏ, ରାତ୍ର କେତେବେଳେ ଆସେ, ସେ କୌଣସି ଅନୁଭବ କରିନଥାଏ। ଅର୍ଥାତ୍ ନିଜର କଷ୍ଟ, ନିଜର ଯେକୌଣସି କାର୍ଯ୍ୟ ସେ ଦିନ ତମାମ କରିଥାଏ, ଯାହା ବି କରିଥାଏ, ତା ନିର୍ବିଘ୍ନରେ ସମ୍ପନ୍ନ ହୋଇଥାଏ। ନିଜକୁ ସେ ବିଶ୍ୱାସ କରିପାରିନଥାଏ ଆଜି ଦିନଟି ଏଭଳି କେମିତି ଯାଉଛି। ଯିଏ ବି ଦେଖିଥାଏ ମଙ୍ଗଳ ଆଳତି, ଯେଉଁ ମଙ୍ଗଳ ଆଳତିକୁ ଦର୍ଶନ କରିବା ପାଇଁ ସେ ଆସିଥାଏ, ପ୍ରଥମ ଯଦି ମଙ୍ଗଳ ଆଳତି ଦର୍ଶନ କରିଛି ସେ ଅନୁଭବ ପାଇଥାଏ। ଲଗାତାର ଭାବେ ଯିଏ ମଙ୍ଗଳ ଆଳତି ଦର୍ଶନ କରୁଛି ସେ ବି ମଧ୍ୟ ଉପକାର ପାଇଥାଏ। ପ୍ରଥମ ଭକ୍ତ ଅନୁଭବ ପାଇବ। ଅନେକ ଥର, ଏକରୁ ଅନେକ ଥର ଯେତେବେଳେ ଦର୍ଶନ ମଙ୍ଗଳ ଆଳତିରେ କରିଥାଏ, ସେ ଅନୁଭବ କରେ ବାସ୍ତବରେ ଜୀବନ ଶୈଳୀର ପରିବର୍ତ୍ତନ କିଭଳି ଭାବରେ ମହାପ୍ରଭୁ କରେଇ ଦିଅନ୍ତି ତାଙ୍କର ପ୍ରଥମ ଆଳତିର ଦର୍ଶନରେ। ପ୍ରଥମ ଆଳତି ଦର୍ଶନ, ପ୍ରଥମ ପ୍ରଭୁଙ୍କର ଦର୍ଶନ, ପ୍ରଥମ ବ୍ରାହ୍ମ ମୁହୂର୍ତ୍ତରେ ଉଠିବେ, ନିତ୍ୟକର୍ମ ସାରିବେ, ପ୍ରଭୁଙ୍କର ଆରାଧନା ଉପାସନା, ତାପରେ ଯେଉଁ କାର୍ଯ୍ୟ ଯିଏ କରିଥାନ୍ତି। ଏଭଳି ବି ସଂକଳ୍ପ ବ୍ୟକ୍ତି, ଏଭଳି ବି ବ୍ରତଚାରୀ ଭକ୍ତମାନେ ରହିଛନ୍ତି। ଶଯ୍ୟା ତ୍ୟାଗ କରିବେ ମାନେ ନିଜର ନିତ୍ୟକର୍ମ ସାରି ପ୍ରଭୁଙ୍କର ଶ୍ରୀମନ୍ଦିର ଦ୍ୱାରସ୍ଥ ହେଇଯିବେ। ପ୍ରଭୁଙ୍କର ଦର୍ଶନ ଆଳତି, ମଙ୍ଗଳ ଆଳତି ଦର୍ଶନ ପରେ ସେ ଦିନଚର୍ଯ୍ୟାକୁ ଯାଆନ୍ତି, କ'ଣ କ'ଣ କାର୍ଯ୍ୟ କରିବେ ବୋଲି। ତେଣୁ ସେଇଥିପାଇଁ ସେ ଯେତେବେଳେ ଯାଆନ୍ତି, ସେଇ ଦିନଟି ତାଙ୍କର ଏଭଳି ଭାବରେ ସେ ଅନୁଭବ କରନ୍ତି, ବାସ୍ତବରେ ପ୍ରଭୁଙ୍କର କୃପା ହିଁ ରହିଥାଏ ଯେ ପ୍ରଭୁଙ୍କର ମଙ୍ଗଳ ଆଳତି ଦର୍ଶନ କରିଥାନ୍ତି। ଏବଂ ସେଇ ମଙ୍ଗଳ ଆଳତିକି ଦର୍ଶନ କରି ଅନେକ ରୋଗୀ ମଧ୍ୟ ବିବିଧ ପ୍ରକାର ରୋଗରୁ ସେ ମୁକ୍ତ ହେଇଛନ୍ତି। କେବଳ ଦର୍ଶନ, ଆଳତିର ଦର୍ଶନ, ଦୂରେ ଥାଇ ଗରୁଡ଼ ସ୍ତମ୍ଭ ନିକଟରେ ଥାଇ ପ୍ରଭୁଙ୍କର ଯେତେବେଳେ ମଙ୍ଗଳ ଆଳତି ସେ ଅନୁଷ୍ଠିତ ହୋଇଥାଏ, ସେ ଅଗ୍ନିର ଶିଖାକୁ ଦେଖି ଏଭଳି ଭାବରେ ତାଙ୍କର ଗୋଟେ ଶରୀର ମଧ୍ୟରେ ପ୍ରଭାବ ଆସିଥାଏ ଆଳତିର। ଯଦି ରୋଗ ଥାଏ, ଶୋକ ଥାଏ, ତା ଦୂରୀଭୂତ ହୋଇଥାଏ, ନାଶ ଯାଇଥାଏ। ସେଥିପାଇଁ ପ୍ରଭୁଙ୍କର ଶ୍ରୀମନ୍ଦିରରେ ମଙ୍ଗଳ ଆଳତି ଦର୍ଶନ କରିବା ନିମନ୍ତେ ଯିଏ ବି ଶ୍ରୀକ୍ଷେତ୍ରକୁ ଆସିଥାନ୍ତି, ଶ୍ରୀକ୍ଷେତ୍ରରେ ବହିରାଗତ ଦର୍ଶନାର୍ଥୀ ଭକ୍ତମାନେ ଅନେକ ଥାଆନ୍ତି। ବିବିଧ ପ୍ରକାର ରହଣି ସ୍ଥାନରେ ରହି କେବଳ ମହାପ୍ରଭୁଙ୍କୁ ବ୍ରାହ୍ମ ମୁହୂର୍ତ୍ତରେ ଦର୍ଶନ କରିବା ପାଇଁ, ମଙ୍ଗଳ ଆଳତି ଦର୍ଶନ କରିବା ପାଇଁ ସେ ଶ୍ରୀକ୍ଷେତ୍ରରେ ରୁହନ୍ତି। କେମିତି ହେଉଛି ମଙ୍ଗଳ ଆଳତି ମହାପ୍ରଭୁଙ୍କ? ମଙ୍ଗଳ ଆଳତି ଦର୍ଶନରେ ସର୍ବମଙ୍ଗଳ ପ୍ରାପ୍ତି ହୋଇଥାଏ। ମଙ୍ଗଳ ଆଳତି ଦର୍ଶନରେ ସମସ୍ତ ପାପ କ୍ଷୟ ହୋଇଥାଏ।
ମଙ୍ଗଳ ଆଳତୀ ଦର୍ଶନରେ ସମସ୍ତ ସୁଖ, ଶାନ୍ତି, ପ୍ରୀତି, ମୈତ୍ରୀ ଲାଭ ହୋଇଥାଏ, ପ୍ରାପ୍ତି ହୋଇଥାଏ। କ'ଣ ସେ ମଙ୍ଗଳ ଆଳତୀ? କିଭଳି ଭାବରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଅନୁଷ୍ଠିତ ହୁଏ? ମଙ୍ଗଳ ଆଳତୀର ସମୟରେ ପରିବେଶ ଜଗମୋହନ ନାଟମଣ୍ଡପର କିଭଳି ଭାବରେ ରହେ? କିଭଳି ଆଧ୍ୟାତ୍ମିକ ଭାବ ପରିପ୍ରକାଶ ହୁଏ ସମସ୍ତଙ୍କ ହୃଦୟ ମଧ୍ୟରେ? ଏ ସମସ୍ତକୁ ଅନୁଭବ କରିବା ପାଇଁ ଭକ୍ତ ତାର ମନ ଭିତରେ ଅନେକ ପ୍ରଶ୍ନକୁ ନେଇ, ଅନେକ ଭାବନାକୁ ନେଇ ଉପସ୍ଥିତ ହୁଏ ଜଗମୋହନରେ। ସେ ଜଗମୋହନ କ'ଣ ନା ଲୀଳା ବୈକୁଣ୍ଠ। ଜଗମୋହନଟି ମହାପ୍ରଭୁଙ୍କର ଲୀଳା ବୈକୁଣ୍ଠ। ଲୀଳାମୟଙ୍କର ଲୀଳାକୁ ଦେଖିବାକୁ ମହାପ୍ରଭୁ ଏକ ମଣ୍ଡପ, ଏକ ବୈକୁଣ୍ଠ କରିଛନ୍ତି। ଯେଉଁ ଜଗମୋହନ କହୁଛେ, ସେ ଲୀଳା ବୈକୁଣ୍ଠ। ତେଣୁ ପ୍ରଭୁଙ୍କର ଆଳତୀକୁ ଦର୍ଶନ କରିବା ନିମନ୍ତେ ସହସ୍ରାଧିକ ଭକ୍ତମାନେ ନିତ୍ୟ ଶ୍ରୀମନ୍ଦିର ଭିତରେ ବ୍ରାହ୍ମ ମୁହୂର୍ତ୍ତରେ ଦ୍ୱାର ଫିଟିବା ପରେ ପ୍ରବେଶ କରନ୍ତି। ପ୍ରବେଶ କରି ଅପେକ୍ଷା କରିଥାନ୍ତି ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବେ। କାରଣ ମଙ୍ଗଳ ଆଳତୀ ହେବା ପୂର୍ବରୁ ମହାପ୍ରଭୁଙ୍କର ରତ୍ନ ପଲଙ୍କ, ମହାପ୍ରଭୁଙ୍କର ଦ୍ୱାର ଫିଟା ନୀତି, ମହାପ୍ରଭୁଙ୍କର ଅଖଣ୍ଡ ବୈଠା, ଏସବୁ ନୀତି ସବୁ ରହିଛି। ପଲଙ୍କ ସଜଡ଼ା ଯିବ, ମହାପ୍ରଭୁଙ୍କର ସେଜ ପଡ଼ିଥିବ, ଗଦି ପଡ଼ିଥିବ, ତକିଆ ପଡ଼ିଥିବ, ରତ୍ନ ପଲଙ୍କ ପଡ଼ିଥିବ। ଏ ସମସ୍ତ ସମ୍ପୃକ୍ତ ସେବକମାନେ ପଲଙ୍କକୁ ସ୍ୱସ୍ଥାନକୁ ନିଅନ୍ତି, ସେଜ ମାଣ୍ଡି ସେଜ ସ୍ୱସ୍ଥାନକୁ ନିଅନ୍ତି। ତାପରେ ମହାପ୍ରଭୁଙ୍କର ଗୋଟିକ ପରେ ଗୋଟିଏ ନୀତି ଆରମ୍ଭ ହୋଇଥାଏ। ତେଣୁ ମଙ୍ଗଳ ଆଳତୀ ହେବା ପାଇଁ ଯେଉଁ ସମୟ ଟିକିଏ ଲାଗେ, ସେଇ ସମୟ ଦ୍ୱାର ଫିଟା ନୀତି ପରେ ଭକ୍ତମାନେ ଅପେକ୍ଷା କରିଥାନ୍ତି। ଏଇ ପୂର୍ବଦ୍ୱାର ବାଟେ ହିଁ ଭକ୍ତମାନେ ପ୍ରବେଶ କରନ୍ତି। ପ୍ରବେଶ କଲା ପରେ ଅପେକ୍ଷା କରିଥାନ୍ତି, ଦ୍ୱାର ବନ୍ଦ ରହିଥାଏ, ଅପେକ୍ଷା କରିବାକୁ ପଡ଼ିଥାଏ କେତେବେଳେ ମହାପ୍ରଭୁଙ୍କର ଦ୍ୱାର ଫିଟା ନୀତି ହେବ। ଦ୍ୱାର ଫିଟିବା ପରେ ସମସ୍ତେ ମନ୍ଦିରକୁ ଯାଆନ୍ତି। ଦ୍ୱାର ବନ୍ଦ ଥିଲେ କୌଣସି ଭକ୍ତଙ୍କୁ ମନ୍ଦିର ଭିତରକୁ ଛଡ଼ାଯାଇନଥାଏ। ରାତ୍ରରେ କୌଣସି ଭକ୍ତ ମଧ୍ୟ ଶ୍ରୀମନ୍ଦିରରେ ରୁହନ୍ତି ନାହିଁ। ଯେତେବେଳେ ରାତ୍ରରେ ମହାପ୍ରଭୁଙ୍କର ପହଡ଼ ନୀତି ହୋଇଥାଏ, ଶୟନ ନୀତି ହୋଇଥାଏ, ଶ୍ରୀମନ୍ଦିରରୁ ସମସ୍ତ ଭକ୍ତଙ୍କୁ କାଢ଼ି ଦିଆଯାଇଥାଏ। କୌଣସି ଭକ୍ତ ଶ୍ରୀମନ୍ଦିର ମଧ୍ୟରେ ରହିନଥାନ୍ତି। ସମସ୍ତ ଭକ୍ତ ବାହାରିବା ପରେ ଦ୍ୱାର, ପୂର୍ବ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର ଏସବୁ ବନ୍ଦ ରହିଥାଏ। ଏବଂ ଯେତେବେଳେ ଦ୍ୱାର ବନ୍ଦ ପରେ ପୁନଶ୍ଚ ଦ୍ୱାର ଫିଟିବା ପାଇଁ ସମୟ ବ୍ରାହ୍ମ ମୁହୂର୍ତ୍ତ ଆସେ, ଦ୍ୱାର ଫିଟିବା ପରେ ସମସ୍ତ ଭକ୍ତମାନେ ପ୍ରବେଶ କରିଥାନ୍ତି। ତା ପୂର୍ବରୁ ସେ ଅପେକ୍ଷା କରିଥାନ୍ତି ସିଂହଦ୍ୱାର ସମ୍ମୁଖରେ। ବହୁ ସମୟ ଧରି ରହନ୍ତି, କାରଣ କେତେବେଳେ ଦ୍ୱାର ଫିଟିବ ଭକ୍ତମାନଙ୍କୁ ଜଣା ନାହିଁ। କିନ୍ତୁ ଭକ୍ତ ଦ୍ୱାର ଫିଟା ନୀତି ଦେଖିବେ, ମଙ୍ଗଳ ଆଳତୀ ଦେଖିବା ଯେଉଁ ଭାବନା ଭିତରେ ରୁହନ୍ତି, ଯଥାଶୀଘ୍ର ସିଏ ଆସି ପ୍ରଭୁଙ୍କର ସେଇ ସିଂହଦ୍ୱାରସ୍ଥ ହୋଇ ପ୍ରଭୁଙ୍କୁ ଠିଆ ହୋଇ ଦଣ୍ଡାୟମାନ ହୋଇ ପ୍ରଭୁଙ୍କ ଚିନ୍ତାରେ ଥାଆନ୍ତି, ଭାବନାରେ ଥାଆନ୍ତି। ନାମ କୀର୍ତ୍ତନ ମନେ ମନେ କରି ଯେତେବେଳେ ମହାପ୍ରଭୁଙ୍କର ଦ୍ୱାର ଫିଟିଯାଏ, ପୂର୍ବ ଦ୍ୱାର, ଅପରନ୍ତୁ ଆନନ୍ଦ। ଯେଉଁ ଭାବନା ଥିଲା ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଦେଖିବେ, ବଡ଼ ସିଂହାର ବେଶ ପୂର୍ବରାତ୍ରର ଦେଖିବେ, ଏସବୁ ଯେତେବେଳେ ତାଙ୍କର ନିକଟକୁ ଆସିଲା ଭଳି ମନେ ହେଇଯାଏ, ନିଶ୍ଚିତ ବୋଲି ହେଇଯାଆନ୍ତି, ଅତ୍ୟନ୍ତ ଆନନ୍ଦ, ଖୁସି ଏବଂ ଉନ୍ମାଦନା ବଢ଼ିଯାଏ ପ୍ରତ୍ୟେକ ଭକ୍ତମାନଙ୍କର। ଦେଖୁଛନ୍ତି, ଭକ୍ତମାନେ ପ୍ରବେଶ କରୁଛନ୍ତି ଶ୍ରୀମନ୍ଦିରରେ ତାଙ୍କର ସେଇ ପ୍ରଭୁଙ୍କ ପାଖକୁ। ପ୍ରଭୁଙ୍କ ପାଖକୁ ଯେତେବେଳେ ଯାଉଛନ୍ତି, ପ୍ରଭୁଙ୍କ ପାଖରେ ନିଶ୍ଚିତ ଭାବରେ ତାଙ୍କର ଦୁଃଖ, ତାଙ୍କର ବେଦନା, ଯାହା ତାଙ୍କର ମନ ଭିତରେ ଥାଏ ସବୁ ଜଣେଇବେ। କାରଣ ମହାପ୍ରଭୁ ହେଉଛନ୍ତି ସମସ୍ତ ଦୁଃଖକୁ ଶୁଣିଲା ବାଲା ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଦୁଃଖୀଟିଏ ଯାଉ, ଦୁଃଖ ଜଣାଉ, ମହାପ୍ରଭୁ ଶୁଣିବେ। ଶୁଣିବା ପାଇଁ ହିଁ ମହାପ୍ରଭୁ ବସିଛନ୍ତି ଆଉ ଶୁଣିବା ପାଇଁ ହିଁ ଭକ୍ତମାନେ ଯାଉଛନ୍ତି। ମହାପ୍ରଭୁ ଶୁଣନ୍ତି ଏବଂ ଭକ୍ତମାନେ ଶୁଣାନ୍ତି। ଏଇ ଭାବ ନେଇ ଭକ୍ତ ଅନେକ ଏଇ 22 ପାବଚ ବାଟେ ପ୍ରବେଶ କରନ୍ତି। ଯେଉଁ 22 ପାବଚ ହିଁ ଭକ୍ତ ଚିନ୍ତା କରିଥାଏ, 22 ପାବଚରେ ଟିକେ ଚଢ଼ିବି।
କାରଣ 22 ପାବଚକୁ ଅତିକ୍ରମ କରି 22 ପାବଚର ସ୍ପର୍ଶରେ ଆସିଲେ ସେ ନିଜକୁ ଧନ୍ୟ ମଣିଥାଏ, ଚିନ୍ତା କରିଥାଏ, ବିଶ୍ୱାସ କରିଥାଏ, 22 ପାବଚର ସ୍ପର୍ଶରେ ମୋର ସମସ୍ତ ଅଭିଳାଷ ପୂରଣ ହେଇଯିବ, ସମସ୍ତ ଅବକାଶ ପୂରଣ ହେଇଯିବ, ସମସ୍ତ କ୍ଳାନ୍ତି ମେଣ୍ଟିଯିବ, ସମସ୍ତ ପାପ କ୍ଷୟ ହୋଇଯିବ, ସମସ୍ତ ଭାବନା ମୋର ପୂରଣ ହେଇଯିବ। ଏ ମଧ୍ୟ ଚିନ୍ତା କରିଥାଏ, ଭାବନା ଭିତରେ ରଖିଥାଏ, କେବଳ 22 ପାବଚର ସ୍ପର୍ଶରେ। ତେଣୁ ଭକ୍ତଟିଏ ଯେତେବେଳେ ପ୍ରଭୁଙ୍କର ଦର୍ଶନ କରିବାକୁ ଆସିଥାଏ, ପ୍ରଭୁଙ୍କୁ ଯେତିକି ବିଶ୍ୱାସ କରିଥାଏ, ଉନ୍ମାଦନା ଦେଖନ୍ତୁ ଭକ୍ତମାନଙ୍କର, ଉତ୍କଣ୍ଠା ଦେଖନ୍ତୁ। କାହିଁକି ଉତ୍କଣ୍ଠା, କାହିଁକି ଉତ୍ସାହ? ନା ମହାପ୍ରଭୁଙ୍କର ଆଜି ଦେଖୁଛନ୍ତି ପ୍ରବଳ ଟିକେ ଭକ୍ତଙ୍କ ସମାଗମ ହୋଇଅଛି। କାରଣ ଶନିବାର ରବିବାର ଅଧିକନ୍ତୁ ହୋଇଥାଏ। ପ୍ରତ୍ୟେକ ଦିନ ଶ୍ରୀକ୍ଷେତ୍ରରେ ଏବେ ଗହଳ ଚହଳ ଲାଗିଲାଣି। ଯେହେତୁ ଆଜି ଏକାଦଶୀ, ପୁଣି ଶନିବାର ଏକାଦଶୀ, ପୁରୁଷୋତ୍ତମ ଏକାଦଶୀ, এই ପୁରୁଷୋତ୍ତମ ଏକାଦଶୀରେ ପୁରୁଷୋତ୍ତମ ବାସୀଙ୍କୁ ଦର୍ଶନ କରିବା ପାଇଁ ଆଗ୍ରହ ପ୍ରକାଶ କରିଥାନ୍ତି। ପୁଣି ରାତ୍ରରେ ଆଜି ମହାଦୀପର ଦର୍ଶନ, ଏକାଦଶୀର ମହାଦୀପ ଦର୍ଶନରେ ଏକାଦଶୀ ବ୍ରତକୁ ସମାପନ କରିଥାନ୍ତି ବିଷ୍ଣୁ ଉପାସକମାନେ। ଆଉ ପ୍ରତ୍ୟେକ ବିଷ୍ଣୁ ଉପାସକମାନେ ଅପେକ୍ଷା କରିଥାନ୍ତି ମହାପ୍ରଭୁଙ୍କର କୌଣସି ଦିବସ, କୌଣସି ତିଥିକି ପାଳନ୍ତୁ ବା ନ ପାଳନ୍ତୁ, ଏକାଦଶୀକୁ ହିଁ ପାଳନ କରିଥାନ୍ତି। 24 ଗୋଟି ଏକାଦଶୀ ପାଳନ କରନ୍ତି, ନତୁବା 4 ଗୋଟି ବଡ଼ ଏକାଦଶୀକୁ ପାଳନ କରନ୍ତି। ଏଇ ଏକାଦଶୀ ବ୍ରତ ହିଁ ପାଳନ କରିବା ବିଷ୍ଣୁ ଉପାସକମାନଙ୍କ ପାଖରେ ଏ ପ୍ରଧାନ ବ୍ରତ ବୋଲି ବା ପ୍ରଧାନ ଉପାସ ବୋଲି ସେ ମଣିଥାନ୍ତି, ଗ୍ରହଣ କରିଥାନ୍ତି। ବ୍ୟାରିକେଟ୍ ମଧ୍ୟରେ ଭକ୍ତମାନଙ୍କର ଆଗମନ ହେଉଛି ଶ୍ରୀମନ୍ଦିରକୁ। ଯେଉଁ ଧାଡ଼ି କରି ଭକ୍ତମାନେ ଆସୁଛନ୍ତି ବ୍ୟାରିକେଟ୍ ମଧ୍ୟରେ, କେବଳ ଭକ୍ତଙ୍କର ଶୃଙ୍ଖଳିତ ଭାବରେ ଯାତାୟାତ, ଶୃଙ୍ଖଳିତ ଦର୍ଶନ ନିମନ୍ତେ, ସୁଦର୍ଶନ କରିବା ନିମନ୍ତେ ଏ ବ୍ୟବସ୍ଥା କରାଯାଇଅଛି। ସମସ୍ତେ ସମସ୍ତଙ୍କର ଛୋଟ ପିଲାମାନଙ୍କୁ ନିଜ ହେଫାଜତରେ ରଖି ଆଣୁଛନ୍ତି, କାରଣ ଛୋଟ ପିଲାମାନେ ବି ପ୍ରଭୁଙ୍କୁ ଦର୍ଶନ କରିବେ। କିଏ ଜପମାଳି ଧରି, ବେକରେ ଜପମାଳି ପକେଇ ମାଳା ଚଲେଇ ଚଲେଇ ଧାଡ଼ିରେ ଆସୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ। କିଏ ନିଜର ଶିଶୁ ପିଲାଙ୍କୁ ଧରି କାଖେଇ ସିଏ ବି ଆସୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ। ସମସ୍ତେ ସମସ୍ତଙ୍କର ସଂସାରରେ ବାନ୍ଧି ହୋଇ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ, ପ୍ରଭୁଙ୍କର କୃପା ଲାଭ କରିବେ। ପତିତ ପାବନ ନାରାୟଣଙ୍କର ଆଜି କାହିଁ ମହାପ୍ରଭୁ ବେଶ ଶୃଙ୍ଗାର ହେଇନାହାନ୍ତି, ନା ମହାପ୍ରଭୁ ବସ୍ତ୍ର ପିନ୍ଧି ଅଛନ୍ତି, ନା ମହାପ୍ରଭୁଙ୍କର କୌଣସି ପୁଷ୍ପ ଅଳଙ୍କାରରେ ବିମଣ୍ଡିତ ହୋଇଛନ୍ତି। ପ୍ରଭୁ ଆଜି କେବଳ ଅବକାଶ ବେଶରେ ରହିଛନ୍ତି। ସ୍ନାନ ପରେ ମହାପ୍ରଭୁଙ୍କର ଅବକାଶନୀତି ବଢ଼ିବା ପରେ କେବଳ ମହାପ୍ରଭୁ ଅଖଣ୍ଡ ଦୀପଟିଏ ଜଳେଇ ଦେଇ ମହାପ୍ରଭୁ ବସି ଅଛନ୍ତି। କାରଣ ପ୍ରବଳ ଭକ୍ତଙ୍କର ଗହଳି ଲାଗିଛି, ଭକ୍ତଙ୍କ କଥା ବୁଝୁ ବୁଝୁ ପ୍ରଭୁଙ୍କୁ ସମୟ ନାହିଁ। ତେଣୁ ପ୍ରଭୁ ମଧ୍ୟ ସମୟ ଭକ୍ତମାନଙ୍କୁ ଦିଅନ୍ତି, ଖାଲି ସମୟ ଦିଅନ୍ତି ନାହିଁ, ଭକ୍ତମାନଙ୍କୁ ମଧ୍ୟ ତାଙ୍କର ସମସ୍ତ ପ୍ରକାର ଯେଉଁ ସମସ୍ୟାର ସମାଧାନ ମଧ୍ୟ ବସିକି କରିଥାନ୍ତି। ଅରୁଣ ସ୍ତମ୍ଭକୁ ପ୍ରଣାମ ଜଣାଉଛନ୍ତି ଭକ୍ତମାନେ। ଭକ୍ତ ଯେତେବେଳେ ଅରୁଣ ସ୍ତମ୍ଭଙ୍କୁ ପ୍ରଣାମ ଜଣେଇଥାନ୍ତି, କ'ଣ ପାଇଁ ପ୍ରଣାମ ଜଣେଇଥାନ୍ତି ନା ଭକ୍ତ ପ୍ରଣାମ ଜଣେଇଥାନ୍ତି ଏଥିପାଇଁ ଅରୁଣ ସ୍ତମ୍ଭକୁ। ଅରୁଣ ସ୍ତମ୍ଭ ସ୍ତମ୍ଭ ଉପାସନା ଆମର ରହିଥାଏ। ଅରୁଣ ଦେବଙ୍କର ଦର୍ଶନ ସହିତ ଅଗ୍ରଭାଗରେ ଅରୁଣଙ୍କର ପଦସ୍ପର୍ଶନ, ଅର୍ଥାତ୍ ଅରୁଣ ସ୍ତମ୍ଭକୁ ସେ ସ୍ପର୍ଶ କରିଥାନ୍ତି। ଦେଖୁଛନ୍ତି ପ୍ରତ୍ୟେକ ଭକ୍ତମାନେ ଦୁଇ ହାତରେ କିଏ ସ୍ପର୍ଶ କରି ମଥାରେ ତାଙ୍କର ହାତକୁ ମାରୁଛନ୍ତି, ପୁଣି କିଏ ଅଗ୍ନିଶିଖାକୁ ନେଇ ମସ୍ତକରେ ଧାରଣ କରି ସେଇ ଅରୁଣ ଦେବଙ୍କୁ ସମର୍ପି ଯାଉଛନ୍ତି। ଏଠି ଦେବତାଙ୍କ ପାଖରେ ସମର୍ପିତ ଭାବ, ଏଠି ବାହନଙ୍କ ପାଖରେ ସମର୍ପିତ ଭାବ, ଏଠି ସ୍ତମ୍ଭ ପାଖରେ ସମର୍ପିତ ଭାବ, ଏଠି ପ୍ରସ୍ତର ପାଖରେ ସମର୍ପିତ ଭାବ। କାରଣ ସବୁଠି ବ୍ରହ୍ମମୟ। ଶ୍ରୀକ୍ଷେତ୍ର ହେଉଛି ବ୍ରହ୍ମକ୍ଷେତ୍ର, ପରମ ବ୍ରହ୍ମଙ୍କର ଲୀଳା, ଶୂନ୍ୟ ବ୍ରହ୍ମ ଦାରୁ ବ୍ରହ୍ମଙ୍କର ଲୀଳା। ଯେଉଁ ବ୍ରହ୍ମକ୍ଷେତ୍ର ଆମେ କହୁଛେ ସର୍ବତ୍ର ବ୍ରହ୍ମମୟ। ଏଠି ପ୍ରସ୍ତରରେ ବ୍ରହ୍ମ ରହିଛନ୍ତି, ଅଗ୍ନିରେ ବ୍ରହ୍ମ ରହିଛନ୍ତି, ବାୟୁରେ ବ୍ରହ୍ମ ରହିଛନ୍ତି, ଆକାଶରେ ବ୍ରହ୍ମ ରହିଛନ୍ତି, ଭୂମିରେ ବ୍ରହ୍ମ ରହିଛନ୍ତି, ଭୂମାରେ ବ୍ରହ୍ମ ରହିଛନ୍ତି। ବ୍ରହ୍ମମୟ ଜଗତ ଯେଉଁ କୁହାଯାଏ, ଏ ଜଗତମୟ ବ୍ରହ୍ମ, ବ୍ରହ୍ମମୟ ଜଗତ। ଜଗତ ଭିତରେ ନାଥ ଜଗନ୍ନାଥ, ଜଗନ୍ନାଥଙ୍କ ଭିତରେ ସମସ୍ତ ଜଗତ। ତେଣୁ ମହାପ୍ରଭୁଙ୍କର ଯେଉଁ ଜଗତ ଭିତରେ ରହିଛନ୍ତି, ମହାପ୍ରଭୁ ଜଗତବାସୀଙ୍କୁ ଉଦ୍ଧାର କରିଛନ୍ତି, ଜଗତବାସୀଙ୍କର କଲ୍ୟାଣ ପାଇଁ ଆଜି ମହାପ୍ରଭୁ ଲୀଳା କରୁଛନ୍ତି। ସେଇ ଜଗତର ମଙ୍ଗଳ ପାଇଁ ମହାପ୍ରଭୁଙ୍କର ମଙ୍ଗଳ ଆଳତି କରିଥାନ୍ତି। ଭକ୍ତବନ୍ଧୁ, ମଙ୍ଗଳ ଆଳତି ସମ୍ପର୍କରେ ମଙ୍ଗଳମୟ ଠାକୁରଙ୍କର ମଙ୍ଗଳ କାମନା ଯିଏ କରିଥାନ୍ତି ଭକ୍ତମାନଙ୍କର, ସିଏ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଆସନ୍ତୁ, ମଙ୍ଗଳମୟ ଠାକୁରଙ୍କର ବର୍ତ୍ତମାନ ପାରମ୍ପରିକ ଭଜନ ଅନେକ ଅଛି, ଟିକେ ଭଜନ ଶ୍ରବଣ କରିବା। ଭଜନ ଶ୍ରବଣ କରି ସେଇ ପ୍ରଭୁଙ୍କର ଦର୍ଶନ ଅଭିଳାଷୀ ହୋଇ ଅନ୍ତର ଭିତରେ ଅନ୍ତର୍ଯାମୀକୁ ଆଜିର ପବିତ୍ର ଏକାଦଶୀରେ ସ୍ମରଣ କରିବା, ନାମ କରୁଥିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।